ସାମାଜିକ ନ୍ୟାୟ ଓ ଅଧିକାର ମଞ୍ଚ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ୍ କେଜରିୱାଲ। ସେ ଅପରାହ୍ନ 2ଟାରେ ପିଏମ୍ଜି ଠାରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିଥିଲେ। ତାଙ୍କ ସହ ଥିଲେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଏବଂ ଏବେ ଏବେ କଂଗ୍ରେସରୁ ବହିଷ୍କୃତ ହୋଇଥିବା ପୂର୍ବତନ ସାଂସଦ ଶ୍ରୀକାନ୍ତ ଜେନା ଓ କୃଷ୍ଣଚନ୍ଦ୍ର ସଗରିଆ। ଅତିଥିମାନେ ଆୟୋଜିତ ସଭାରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଶ୍ରୀ କେଜରିୱାଲ କହିଥିଲେ କି ମୋଦି ଯେଉଁ ବିକାଶର ନାରା ଦେଉଛନ୍ତି, ତାହା ଏକ ଫମ୍ପା ଆୱାଜ। ସେ କହିଥିଲେ କି ଦେଶର ବିକାଶ କେବଳ ଶିକ୍ଷାର ବିକାଶ ମାଧ୍ୟମରେ ହୋଇପାରିବ, ଯାହାକି ଆମେ ଦିଲ୍ଲୀରେ କରି ଦେଖାଇଛୁ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଥିଲେ କି ଦିଲ୍ଲୀରେ ବିଜୁଳି ଉତ୍ପାଦନ ହେଉନଥିବା ବେଳେ ଆମେ ଗ୍ରାହକଙ୍କୁ ୟୁନିଟ୍ ପିଛା 1 ଟଙ୍କା ମୂଲ୍ୟରେ ବିଜୁଳି ଯୋଗାଉଛୁ। ହେଲେ ଓଡ଼ିଶାରେ ବିଜୁଳି ବଳକା ହେଉଥିବା ବେଳେ ଏଠିକାର ସରକାର ୟୁନିଟ୍ ପିଛା 5 ଟଙ୍କା ଆଦାୟ କରୁଛନ୍ତି। ଏହିଠାରୁ ରାଜ୍ୟ ସରକାରଙ୍କ କମ୍ପାନୀ ପ୍ରୀତି ଅନୁମାନ କରିହେବ ବୋଲି ସେ କହିଥିଲେ। ଅନ୍ୟପଟେ ଶ୍ରୀକାନ୍ତ ଜେନା ଓ କୃଷ୍ଣ ସଗରିଆ କହିଥିଲେ କି ରାଜ୍ୟରେ ବିଜେଡି ଓ କଂଗ୍ରେସ ଭାଇ ଭାଇ। ଏଠାରେ ଉଭୟ ଉଭୟଙ୍କ ବିରୋଧରେ ବୟାନବାଜି କରୁଥିବା ବେଳେ ଦିଲ୍ଲୀରେ ଏମାନେ ଏକାଠି ନିଷ୍ପତ୍ତି ନେଉଛନ୍ତି। ଏହି ସଭାକୁ ସାମାଜିକ ନ୍ୟାୟ ଓ ଅଧିକାର ମଞ୍ଚର ଆବାହକ ଶ୍ରୀ ଅକ୍ଷୟ ମଲ୍ଲିକ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଆମ ଟିଭି।